ଭାଙ୍ଗିବନି ଆପଣଙ୍କର ସ୍ୱପ୍ନର ଘର, ହୋଇପାରିବ ଅନ୍ୟତ୍ର ସ୍ଥାନାନ୍ତର। ଘର ନିର୍ମାଣରେ ଆପଣ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ତାର 30% ଖର୍ଚ୍ଚରେ ଆପଣ ଘରକୁ ସ୍ଥାନାନ୍ତର ବି କରିପାରିବେ। ମୟୂରଭଞ୍ଜ ବାରିପଦାରେ ରାସ୍ତା ପ୍ରଶସ୍ତିକରଣ ପାଇଁ ଚିନ୍ତାରେ ପଡ଼ିଯାଇଥିଲେ ନବୀନ ଚନ୍ଦ୍ର ସିଂ। ତାଙ୍କ ଘରକୁ ଉଚ୍ଛେଦ କରିବାକୁ ନୋଟିସ୍ ବି ଜାରି ହୋଇଥିଲା, କିନ୍ତୁ ସେ ଘରକୁ ପଛକୁ ସ୍ଥାନାନ୍ତର କରାଇ ନେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରୁ ମୋରଡ଼ା ରାସ୍ତାର ଚାଲିଛି ପ୍ରଶସ୍ତିକରଣ, ଯେଉଁଥିପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ରାସ୍ତା କଡ଼ରେ ଥିବା ଅଧିକାଂଶ ଘର ଓ ବ୍ୟବସାୟିକ ସଂସ୍ଥାର ମାଲିକଙ୍କୁ ଉଚ୍ଛେଦ ପାଇଁ ସୂଚନା ଜାରି ହୋଇଛି। ହେଲେ ନିଜସ୍ୱ ଜାଗା ଥିଲେ ଆଉ ଘର ଭାଙ୍ଗିବାକୁ ପଡ଼ିବନି। ହାଉସ୍ ଲିଫ୍ଟିଂ ଜରିଆରେ ଘରକୁ ସ୍ଥାନାନ୍ତର କରାଯାଉଛି। ଏଭଳି ଦେଖିବାକୁ ମିଳିଛି ବାରିପଦା ଦେବେନ୍ଦ୍ରପୁରରେ। ନବୀନ ଚନ୍ଦ୍ର ସିଂଙ୍କ ଘର ବାରିପଦାଠାରୁ ମୋରଡ଼ା ରାସ୍ତାରେ ସମ୍ପ୍ରସାରଣ କାର୍ଯ୍ୟରେ ସାଜିଥିଲା ବାଧକ। ସେଥିପାଇଁ ଘର ଭାଙ୍ଗିବାକୁ ସରକାରଙ୍କ ତରଫରୁ ଦିଆଯାଇଥିଲା ନୋଟିସ୍। ହେଲେ ନବୀନ ଚନ୍ଦ୍ର ଜୀବନର ସମସ୍ତ ପୁଞ୍ଜି ଘରେ ଲଗାଇଥିବାରୁ ଚିନ୍ତିତ ଥିଲେ। ଜାଣିବାକୁ ପାଇଲେ ହରିୟାଣାର ଏକ ଘରୋଇ କମ୍ପାନୀ ଲିଫ୍ଟିଂ ଜରିଆରେ ଘର ସ୍ଥାନାନ୍ତର କରୁଛି, ତାହା ପୁଣି ଘର ନିର୍ମାଣ ହୋଇଥିବା ମୂଲ୍ୟର 30% ଖର୍ଚ୍ଚରେ। ସେହି କମ୍ପାନୀକୁ ଯୋଗାଯୋଗ କରିବା ପରେ ବିନା କୌଣସି କ୍ଷତିରେ ନବୀନ ତାଙ୍କ ଘରକୁ ଲିଫ୍ଟିଂ କରାଉଛନ୍ତି। 30 ମିଟର ପଛକୁ ସ୍ଥାନାନ୍ତର ହୋଇଛି ତାଙ୍କ ଘର। ଏଥିପାଇଁ 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।
ଘର ସିଫ୍ଟିଂରେ 18,40,000 ଖର୍ଚ୍ଚ ହେଲା। ତାପରେ ଅନ୍ୟାନ୍ୟ ଖର୍ଚ୍ଚ ଅଛି। ଆଉ ଆଗରେ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଆଗରୁ ହେଇଥିଲା, ସେଇଠୁ ନମ୍ବର ରଖିଥିଲେ, ସେଇଠୁ କଣ୍ଟାକ୍ଟ କରିକି ୟାଙ୍କ ସହିତ କଣ୍ଟାକ୍ଟ କରିକି ଘର କାମ ଆରମ୍ଭ।